ଭାରତୀୟ ଜନତା ପାର୍ଟି ତରଫରୁ ଆହୁତ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ପଦମପୁରର ସମସ୍ତ ପ୍ରିଣ୍ଟସ୍ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକମାନେ ଆପଣମାନେ ଉପସ୍ଥିତ ଅଛନ୍। ଆପଣଙ୍କୁ ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସାମ୍ବାଦିକ ସମ୍ମିଳନୀ ପରିଚାଳନା କରୁଥିବାର ଭାରତୀୟ ଜନତା ପାର୍ଟିର ପୂର୍ବତନ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଶ୍ରୀମାନ ପ୍ରୀତେଶ ବୈଦାର ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ଦଳର ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀମାନ ଗୋବର୍ଦ୍ଧନ ଭୋଇ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଦଳର ଅନେକ ବରିଷ୍ଠ ନେତା ଆଜି ଉପସ୍ଥିତ ଅଛନ୍। ପ୍ରମୋଦ ମେହେର ଆମର ଦଳର ଯେ ନଗରର ସଭାପତି, ସୁନୀଲ ଅଗ୍ରୱାଲ ଆମର ପୂର୍ବତନ ସଭାପତି, ପ୍ରୀତମ ମେହେର ଭାଇ ଆମର ଦଳର ଜଣେ ବରିଷ୍ଠ ନେତା, ଆମର ଗହଣରେ କୁଣାଲ ପାଣିଗ୍ରାହୀ କାଉନସିଲର, ସୁଭାଷ ପାତ୍ର ଭାଇ ଆମର ବରିଷ୍ଠ ନେତା, ଜ୍ୟୋତ୍ସ୍ନା କର ଭଉଣୀ ଆମର ଦଳର ମହିଳା ମୋର୍ଚ୍ଚାର ବରିଷ୍ଠ ନେତା, ଅଶୋକ ମିଶ୍ର, ଚିନ୍ମୟ ପଣ୍ଡା, ରମେଶ ଅଗ୍ରୱାଲ ଏବଂ ବହୁତ ସାରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନାଥ ଭାଇ ସମସ୍ତେ ଉପସ୍ଥିତ ଅଛନ୍। ଆଜି ଗୋଟେ ବିଶେଷ ମୁହୂର୍ତ୍ତରେ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛେ ଯେ ପଦମପୁରବାସୀଙ୍କର ଲାଗି ବୁଢ଼ା ସମ୍ବର ଯାହାକି ଆମେ କହୁଛୁ ଗୋଟେ ଖୁସିର ଦିନ ଆଜି ଏ। ଦୁଇଟା ବଡ଼ ପ୍ରୋଜେକ୍ଟ ଯେନ୍ଟା ଆଶାର ବାହାରେ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗୋଟେ ରେଲୱେ ଲାଇନ୍ର ପ୍ରୋଜେକ୍ଟ ଆଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପଦମପୁରରେ ହେବାର କଥା, ସେଣ୍ଟ୍ରାଲ ବିଦ୍ୟାଳୟ। ଏବଂ ଦୁଇଟା ବରଗଡ଼ରୁ ଯେ ନୂଆପଡ଼ା ରେଲୱେ ଲାଇନ୍ ଭାୟା ପଦମପୁର ଦଶନ୍ଧିର ସ୍ୱପ୍ନ ଥିଲା, କିନ୍ତୁ ଯେନ୍ ଦିନ ରେଲୱେ ବଜେଟ୍ ଲୋକସଭାରେ ଉପସ୍ଥାପନ ହେଲା ଏବଂ ରେଲୱେ ବଜେଟ୍ରେ ନୂଆ ନୂଆ ରେଲ ଲାଇନ୍ ଲାଗି କେନ୍ଦ୍ର ସରକାର ମଞ୍ଜୁର ଦେଲା, ବରଗଡ଼ ଆଉ ନୂଆପଡ଼ା ରେଲୱେ ଲାଇନ୍କେ ମଞ୍ଜୁର ନାଇଁ ଦେଲା, ସେଦିନ ଅନେକ ସମାଲୋଚନାର କଥା ଶୁଣବାର୍କେ ମିଳିଥିଲା। ପାର୍ଟିକେ ବି ବ୍ୟକ୍ତିଗତ ହିସାବରେ MP ହିସାବରେ ମୋତେ ବି ଅନେକ ଲୋକ ସମାଲୋଚନା କରିଥିଲେ ଯେ ଆଜ୍ଞା ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ କେନ୍କେ ଗଲା, ଏବଂ ମୋତେ ବି ଆଘାତ ଦେଇଥିଲା। ତାର ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ ସଭା ସମିତିରେ ଆଲୋଚନା ହେଇଛେ କେନ୍ ପରିସ୍ଥିତିରେ ଫେର୍ ଥରେ କେନ୍ଦ୍ର ସରକାର ପାଖେ ରେଲୱେ ମନ୍ତ୍ରୀ ପାଖେ ଆପତ୍ତି କଲା ପରେ ବରଗଡ଼ରୁ ନୂଆପଡ଼ା ଗୋଟେ ସ୍ପେଶିଆଲ ପ୍ରୋଜେକ୍ଟ ଯେନ୍ଟା ଫିଜିବିଲିଟି ନାଇଁ ଥିଲେ ବି ଟ୍ରେନ୍ରେ ଯେନ୍ ପଇସା ଆସବା ତାର ହିସାବ କିତାବରେ ଗଡ଼ବଡ଼ି ଥିଲେ ବି ଠିକ୍ ରିପୋର୍ଟ ନାଇଁ ଯାଇଥିଲେ ବି ସ୍ପେଶିଆଲ ପ୍ରୋଜେକ୍ଟର ଗୋଟେ ମାନ୍ୟତା କେନ୍ଦ୍ର ସରକାର ଦେଇକିରି 138 କିଲୋମିଟର ରେଲୱେ ଲାଇନ୍ ବରଗଡ଼ରୁ ନୂଆପଡ଼ା କରାବାର ଲାଗି 2846 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିସାରିଛନ୍ ଏବଂ ଜମି ଅଧିଗ୍ରହଣର କାର୍ଯ୍ୟକ୍ରମ ବରଗଡ଼ ଅଞ୍ଚଳରେ ଆରମ୍ଭ ହୋଇସାରିଛେ। କେନ୍ କେନ୍ ଜାଗାରେ ଜମି ଯିବା ଚିହ୍ନଟ ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛେ। ନୂଆପଡ଼ା ଅଞ୍ଚଳରୁ ବି ସେ ପ୍ରକ୍ରିୟା ଆରମ୍ଭ ହେବାର୍କେ ଯାଉଛି। ଆମେ ଚାହିଁବୁ ଯେ 2029 ତକ୍ ମୁଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗେ ଗୋଟେ ମିଟିଂରେ ଆମେ ବସିଥିଲୁ MP ମାନେ, ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଥିଲେ। ମୁଇଁ ତାଙ୍କୁ ସେ ମିଟିଂରେ କହିକିରି ଆଇছি ଆଜ୍ଞା 2029 ତକ୍ ବରଗଡ଼ ପଦମପୁର ରେଲୱେ ଲାଇନ୍ରେ ଆପଣ ଉଦ୍ଘାଟନ କରିକିରି ଟ୍ରେନ୍ରେ ଆମେ ବସିକିରି ଯିବାର କଥା। ଆମେ ଆଶା କରୁଛୁ ଏ ଟ୍ରେନ୍ ଲାଇନ୍ କ୍ଷିପ୍ର ଗତିରେ ହେବା ଆଉ ଦଶନ୍ଧିର ସପନା ପୂରଣ କରିଥିବାରୁ ନରେନ୍ଦ୍ର ମୋଦିଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପଦମପୁର ଅଞ୍ଚଳ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଉ ଗୋଟେ ଯେନ୍ ଦାବି ଥିଲା ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟଟେ ପଦମପୁରରେ ହେବାର କଥା ପିଛଡ଼ା ଅଞ୍ଚଳ, ଯେତେବେଳେ ପାଣ୍ଡାଗଡ଼ ଅଞ୍ଚଳରେ ଯାଇକରି କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କଲେ, ଯେତେବେଳେ କୁଚିଣ୍ଡାରେ ଉଦ୍ଘାଟନ ହୋଇଗଲା, ଯେତେବେଳେ ଟିଟିଲାଗଡ଼ରେ ଉଦ୍ଘାଟନ ହେଲା, ଠିକ୍ ସେ ସମାଲୋଚନା ମୋତେ ଶୁଣବାର୍କେ ମିଳିଲା ଯେ କେନ୍ଦ୍ରୀୟ ବିଦ୍ୟାଳୟ ଆପଣ କହୁଥିଲେ କେନ୍କେ ଗଲା କେନ୍ଦ୍ରୀୟ ବିଦ୍ୟାଳୟ ପଦମପୁରର। ଏବଂ ସେ ସମାଲୋଚନାରୁ ଅଧିକା ସମାଲୋଚନା ମୋର ବିବେକ ମୋତେ କରୁଥିଲା ଯେ ଆମେ କରି ନାଇଁ ପାରିଲୁ, ବାକି ଜାଗାରେ ହୋଇଗଲା। ଏବଂ ତାରପରେ ମୁଇଁ ଯେନ୍ କେନ୍ତାକରି କେନ୍ଦ୍ରୀୟ ବିଦ୍ୟାଳୟ ହେବା ତାର ଯେନ୍ ଯୋଜନା ଆରମ୍ଭ କଲି, ଯେନ୍ ଯେନ୍ ଜାଗାକେ ଗଲି ସେ ବିଷୟରେ ଆଲୋଚନା କରବାର୍ ଲାଗି ମୁଇଁ ନାଇଁ ଚାହେଁବାର୍, କିନ୍ତୁ ଧନ୍ୟବାଦ ଦେମି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଯେ ସେଇ କଥାର ଗମ୍ଭୀରତା ଉଦ୍ଭୂତ କଲେ ଏବଂ 3 ଦିନ ତଲେ କେନ୍ଦ୍ର ସରକାର ପ୍ରସ୍ତାବ କଲା ଏବଂ ପଦମପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେବାର ଲାଗି ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଯେନ୍ କ୍ୟାବିନେଟ୍ ବୈଠକ ହୋଇଥିଲା ସେଥିରେ ପଦମପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପାରିତ ହେବାର ଲାଗି କେନ୍ଦ୍ର ସରକାର ମଞ୍ଜୁର ଦେଇଛନ୍। ମୁଇଁ ସେଥିର୍ଲାଗି ନରେନ୍ଦ୍ର ମୋଦିଙ୍କୁ, ରେଲୱେ ଲାଇନ୍ ଲାଗି ଅଶ୍ୱିନୀ ବୈଷ୍ଣବଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେ 2014 ପରବର୍ତ୍ତୀ ସମୟରେ ଯଦିଓ 2014ରୁ 2024 ତକ୍ ଓଡ଼ିଶାରେ ଆମର ଦଳର ସରକାର ନାଇଁ ଥାଇ, କିନ୍ତୁ କେନ୍ଦ୍ର ସରକାରରୁ କେନ୍ତା ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶାକେ ଆସବା, ଓଡ଼ିଶାର ବିକାଶ ହେବା, ସେଥିରେ ଯେ ମୁଖ୍ୟ ଭୂମିକା ନେଇଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯେ ଆମକୁ ସେଣ୍ଟ୍ରାଲ ବିଦ୍ୟାଳୟ ଦେବାର ଲାଗି ପ୍ରସ୍ତାବ ନେଇଛନ୍। ମୁଇଁ ଏ ଚାରି ଜଣଙ୍କୁ ଭାରତୀୟ ଜନତା ପାର୍ଟି ପଦମପୁର ଅଞ୍ଚଳ ତରଫରୁ ଆପଣଙ୍କର ଜରିଆରେ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଏବଂ ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ସାଙ୍ଗେ ଦୁଇଟା ପର୍ଯ୍ୟାୟରେ ଆଲୋଚନା ହେଇଛି। ଆମର ଅଞ୍ଚଳରେ ନରସିଂହନାଥ ଗୋଟେ ବଡ଼ ତୀର୍ଥକ୍ଷେତ୍ର ଆଏ। ନରସିଂହନାଥ ପର୍ଯ୍ୟଟନ ସ୍ଥଳୀର କେନ୍ତା ବିକାଶ ହେବା, ଅତୀତରେ ଆମେ ଦେଖିଛୁ ଯେ ବିକାଶ ହେବାର କଥା ନାଇଁ ହେଇପାରେ। ଧନ୍ୟବାଦ ଦେମି, 10 ଲକ୍ଷ ଟଙ୍କା ପହଲା ଥର ଲାଗି ଗୋଟେ ସରକାର ଆସିଲା ପରେ ବୈଶାଖ ମେଲା ଲାଗି ଦେଲେ। ପାଖାପାଖି 2 କୋଟି ଟଙ୍କାର କାମ ଆରମ୍ଭ ହୋଇଛେ ଆଉ ପାଖାପାଖି 40ରୁ 50 କୋଟି ଟଙ୍କାର DPR ତିଆରି ହେଇଛେ। ସେଟା ଏପ୍ରୁଭାଲ ହେଲା ପରେ 40-50 କୋଟି ଟଙ୍କାର ଫେର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଫେର ଅଧିକା ପଇସା ଆସବା ଆଉ ରୂପୱେ ବିଭିନ୍ନ ଯୋଜନା ଲାଗି ଉଦ୍ୟମଟେ ନୃସିଂହନାଥ ମନ୍ଦିର ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ରାଜ୍ୟ ଓ କେନ୍ଦ୍ର ସରକାର ଚଲାଇଛନ୍। ମୁଇଁ ସେଥିଲାଗି ତାଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ଏବଂ ଆଜି ସ୍ୱତନ୍ତ୍ର ହିସାବରେ ଆମେ ପଦମପୁରରେ ଯଦିଓ ଆମେ ଆଶା କରୁଥିଲୁ ଛଅଟା ଜାଗାରେ ଆମେ ଜିତିଲୁ ଲୋକସଭା ନିର୍ବାଚନରେ, ମୋର ଅଧୀନରେ ଛଅଟା ବିଧାନସଭାରେ ଆମେ ଛଅଟା MLA ଜିତିଲେ। ଦୁର୍ଭାଗ୍ୟବଶତଃ ଲୋକମାନେ କାଣା ନିଷ୍ପତ୍ତି ନିର୍ଣ୍ଣୟ ନେଲେ ମୁଇଁ ଜାଣି ନାଇପାରେ। ଉଚିତ ହୋଇଥିତା ଯଦି ଗୋବର୍ଦ୍ଧନ ଭୋଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲେ, ପଦମପୁର ଅଞ୍ଚଳର ହକ୍ ଲାଗି ଜଣେ ଆଦିବାସୀ ନେତା ସେର ଦାବି ଉପସ୍ଥାପନ କରୁଥିଲେ। ଅନେକ କାମ ଡବଲ ଇଞ୍ଜିନ୍ର ସରକାର ଦିଲ୍ଲୀ ଆଉ କେନ୍ଦ୍ରରେ ଅଛେ, କିନ୍ତୁ ପଦମପୁରରେ ଡବଲ ଇଞ୍ଜିନ୍ ନାଇଁ ହେଇପାରିଲା। ଯଦି ଗୋବର୍ଦ୍ଧନ ଭାଇ ଜିତି ଯାଇଥିତେ ବେଲେ ବୋଧେ ଡବଲ ଇଞ୍ଜିନ୍ ହୋଇଯାଇଥିତା, ବେଲେ ବିକାଶଟା ଇଏ ପଦମପୁର ଅଞ୍ଚଳରେ ବି ଆଉ ଟିକେ ତ୍ୱରାନ୍ୱିତ ହୋଇଥିତା। ତାର ସତ୍ତ୍ୱେ ବି ଗୋବର୍ଦ୍ଧନ ଭାଇ ପ୍ରୟାସ କରୁଛନ୍, ମୁଇଁ ବି ପ୍ରୟାସ କରୁଛେଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଏ ଭିତରେ ଆଲୋଚନା ହେବା ଯେ ପଦମପୁର ଅଞ୍ଚଳର ଆଉ କାଣା ବିକାଶ କରାଯାଇପାରବା। ପଦମପୁର ଅଞ୍ଚଳର ରୋଡ଼, ରାସ୍ତା, ଚେକ୍ ଡ୍ୟାମ୍, ଜଳସେଚନ, ବିଦ୍ୟାଳୟ, ଅନେକ କଥା ଉପରେ ଆଲୋଚନା ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ହେବା। ଏବଂ ଆମେ ବଦ୍ଧ ନିଷ୍ପତ୍ତି ନେଇସାରିଛୁ। ଯଦିଓ ପଦମପୁର ଅଞ୍ଚଳ ସବୁଥିରୁ ଅବିକଶିତ ଅଞ୍ଚଳ, 24 ବରଷ ଧରିକିରି ଗୋଟେ ସରକାର ଗୋଟେ ନେତୃତ୍ୱ ରହିଲା। ଇନୁ ଜିତିକିରି ଲୋକମାନେ କେନ୍ଦ୍ରରେ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍, 25 ବରଷ ତକ ଇନର ନେତୃତ୍ୱ ନେଇଛନ୍, ଲଗାତାର ନେତୃତ୍ୱ ନେଉଛନ୍। କିନ୍ତୁ ସେମାନେ କେତେ ବିକାଶ ପଦମପୁରର କରିଛନ୍, ପଦମପୁରର ଲୋକମାନଙ୍କର ସମସ୍ୟା ସାଙ୍ଗେ କେତେ ଜଡ଼ିତ ଅଛନ୍, ଆପଣମାନେ ଜାଣିଛନ୍। କିନ୍ତୁ ଗୋଟେ ସୁଯୋଗ ମିଳିছে ଡବଲ ଇଞ୍ଜିନ୍ରେ। ଯଦିଓ ପଦମପୁର ଡବଲ ଇଞ୍ଜିନ୍ ନାଇଁନ, କିନ୍ତୁ ଓଡ଼ିଶା ଆଉ କେନ୍ଦ୍ରରେ ଡବଲ ଇଞ୍ଜିନ୍ ଅଛେ। ଆମର ଗୋଟେ ପ୍ରୟାସ ରହିବା ଯେ ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ପଦମପୁର ଅଞ୍ଚଳରେ ବି କେନ୍ତା ହେବା, ସେ ଦିଗରେ ଭାରତୀୟ ଜନତା ପାର୍ଟି ପଦମପୁର ଅଞ୍ଚଳରୁ ପ୍ରୟାସ ଜାରି ରହିବା। ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ସହ ଆଲୋଚନା ହେଲା ପରେ ଆଉ କାଣା କାଣା ନୂଆ ପ୍ରୋଜେକ୍ଟ ପଦମପୁର ଲାଗି ଆସବା, ମୁଇଁ ତାରପରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିରି ବ୍ୟାପକ ମାତ୍ରାରେ ସେ ବିଷୟରେ ବି ଆମେ ଆପଣମାନଙ୍କୁ ଅବଗତ କରାମୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।